ଆସନ୍ତା ଫେବୃଆରୀ 10 ତାରିଖରୁ ମୋ ସରକାର ଅଧୀନକୁ ଆସିବା ପାଇଁ ଯାଉଛି ରାଜସ୍ୱ ବିଭାଗ। ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଓଡ଼ିଶା ରାଇଟ୍ ଟୁ ପବ୍ଲିକ୍ ସର୍ଭିସରେ ଯେଉଁସବୁ ମାମଲା ପଡ଼ି ରହିଛି, ଫେବୃଆରୀ 5 ସୁଦ୍ଧା ସମାଧାନ କରିବା ପାଇଁ କୁହାଯାଇଛି, କାରଣ ଫେବୃଆରୀ 10ରେ ରାଜସ୍ୱ ବିଭାଗ ମୋ ସରକାର ଅଧୀନକୁ ଆସିବ। ସବ୍ ରେଜିଷ୍ଟ୍ରାର ଅଫିସରେ ପଞ୍ଜୀକରଣ ହେବା ପରେ ସେହିଦିନ ଅପରାହ୍ନରେ ହିଁ ସମସ୍ତ କାଗଜପତ୍ର ବା ତଥ୍ୟ ରେଜିଷ୍ଟ୍ରେସନ ସମ୍ପର୍କିତ ମିଳିଯାଇପାରିବ। ଫେବୃଆରୀ 1ରୁ ଏହା ଲାଗୁ କରାଯିବ। ଏପ୍ରିଲ 1ରୁ ଘଣ୍ଟାକ ଭିତରେ ମିଳିବ ଜମି ସମ୍ପର୍କିତ କାଗଜପତ୍ର। ଯେଉଁ ତହସିଲଦାରମାନଙ୍କର କାମ ବାକି ରହିଛି, ସେମାନଙ୍କର ଛୁଟି ରାଜସ୍ୱ ବିଭାଗ ଏବେ ବାତିଲ କରିଛି। ଅନେକ କଲେଜ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ସମ୍ପୃକ୍ତ କଲେଜଗୁଡ଼ିକ ନାଁରେ ଏପର୍ଯ୍ୟନ୍ତ ନିଜସ୍ୱ ଜମି ହୋଇପାରିନାହିଁ। ତେଣୁ ଯୁକ୍ତ 2 ଏବଂ ଯୁକ୍ତ 3 କଲେଜଗୁଡ଼ିକ ନିଜ ନିଜ ନାଁରେ ଜମି କରାଇବା ପାଇଁ ତହସିଲଦାରଙ୍କ ନିକଟରେ ଆବେଦନ କରିବା ପାଇଁ ମଧ୍ୟ କୁହାଯାଇଛି। ଏ ସମ୍ପର୍କରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି।